ହ୍ୟୁମାନ୍ ସାଇକୋଲୋଜି ଅନୁସାରେ ମଣିଷ ଜୀବନରେ 90% ଦୁଃଖ ଅନ୍ୟ ମଣିଷର ଜୀବନକୁ ଦେଖିକି ଉତ୍ପନ୍ନ ହେଇଥାଏ। କୌଣସି ବ୍ୟକ୍ତି ଭିତରେ ଲୁଚିଥିବା କଥାକୁ ଜାଣିବାର ସହଜ ଉପାୟ ଏହା ହେଇଥାଏ କି ତାକୁ ତା ସହ ଜଡ଼ିତ କଥା ବା ରହସ୍ୟ କୁହ, ସେ ସହଜରେ ତମକୁ ତାର କଥା କହିବାକୁ ଲାଗିବ। ତମେ ଯେଉଁ ଲୋକମାନଙ୍କ ସହ ରହୁଛ, ତମର ଭାବନା ଆଉ କାମ କରିବାର କ୍ଷମତା ତାଙ୍କ ପରି ହେଇଯାଏ। ମନୋବିଜ୍ଞାନ ଅନୁସାରେ ପଇସା ଜଣେ ବ୍ୟକ୍ତିକୁ ଖୁସି ଦେଇପାରେ, ହେଲେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ। ଜଣେ ସଚ୍ଚା ମଣିଷକୁ କାହା ଦ୍ୱାରା ଧୋକା ମିଳିଲେ ତାକୁ ସେତିକି କଷ୍ଟ ହେଇଥାଏ, ଯେତିକି କଷ୍ଟ ଏକାବେଳେ ଜଣକୁ 30ଟା ଇଞ୍ଜେକ୍ସନ୍ ହାତରେ ଲଗେଇଲେ ହେଇଥାଏ। ସାଇକୋଲୋଜି ଅନୁସାରେ ଯଦି ତମେ ବହୁତ ବେଶୀ ଦୁଃଖୀ ଅଛ, ତେବେ ନିଜର କୌଣସି ପ୍ରିୟ ବ୍ୟକ୍ତି ପାଖକୁ ଯାଇ ତା ହାତ ଧରି କିଛି ସମୟ ବସିବା ଦ୍ୱାରା ତାକୁ କିଛି ନ ଜଣେଇ ବି ଭଲ ଅନୁଭବ କରିବ। ସାଇକୋଲୋଜି ଅନୁସାରେ ଯଦି କୌଣସି ଝିଅ ତମକୁ ସତରେ ପ୍ରେମ କରୁଥିବ, ତେବେ ସେ ତମର ସବୁଠୁ କମ୍ ପଇସା ଖର୍ଚ୍ଚ କରିବାକୁ ଚାହିଁବ, ଆଉ ସେ ପଇସାକୁ ନୁହଁ, କେବଳ ତମକୁ ଚାହିଁବ। ସାଇକୋଲୋଜି ଅନୁସାରେ ଯଦି ତମକୁ କେହି କହେ କି ତମେ ମୋତେ ଏଇ କଥା କୁହ, ମୁଁ କାହାକୁ କହିବିନି, ତେବେ ଏପରି ମଣିଷକୁ କୌଣସି ରହସ୍ୟବାଲା କଥା କୁହନ୍ତୁ ନାହିଁ, କାରଣ 90% ଚାନ୍ସ ଥାଏ କି କଥା ଏପଟ ସେପଟ କରିଦିଅନ୍ତି। ଏକ ଅଧ୍ୟୟନରୁ ଜଣାଯାଏ କି ଆମ ମସ୍ତିଷ୍କ ପାଇଁ ସୁଖକୁ ଭୁଲିବା ସହଜ ହେଇଥାଏ ଆଉ ଦୁଃଖକୁ ଭୁଲିବା ବହୁତ ମୁସ୍କିଲ ହେଇଥାଏ। ସାଇକୋଲୋଜି ଅନୁସାରେ ଏମିତି ଝିଅ ଜଣଙ୍କର ହେଇ ରହିପାରନ୍ତିନି ଯେଉଁ ଝିଅ ପାଖରେ ଏଇ ଦୁଇଟି ଗୁଣ ଥାଏ। ତାକୁ ଅନେକ ପୁରୁଷ ସହ ଘଣ୍ଟା ଘଣ୍ଟା କଥା ହେବାର ଅଭ୍ୟାସ ହେଇଯିବା। ସେ ନିଜର ଦୁଃଖ, ସୁଖ ବା କଷ୍ଟ ସମସ୍ତଙ୍କ ସହ ସେୟାର କରିବା।